ଆମର ପଞ୍ଚବିଂଶ ବାର୍ଷିକ ଉତ୍ସବ ସମାରୋହ ଅନୁଷ୍ଠିତ ହେଇଥିଲା। ଏହି ପଞ୍ଚବିଂଶ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଆମର ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଛି। ଆଉ ଆମର ଯେଉଁ ସଭା କାର୍ଯ୍ୟ ଆମେ କରିଥିଲୁ, ସେ ସଭା କାର୍ଯ୍ୟର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଆମର ହାଟଡିହି ବ୍ଲକର ଅଧ୍ୟକ୍ଷା ମାନନୀୟା ଶ୍ରୀମତୀ ସାବିତ୍ରୀ ସେଠୀ ମହୋଦୟା ଏବଂ ଆମର ହାଟଡିହି ବ୍ଲକ ଶିକ୍ଷାଧିକାରୀ ମାନନୀୟ ଧନେଶ୍ୱର ଖଣ୍ଡେଇ ମହୋଦୟ ଏବଂ ବିଦ୍ୟାଳୟର ସଭାପତି ମାନନୀୟ ତୁଳସୀ ଦାସ ଗୋଲମ ଦେବତା, ସମ୍ପାଦକ ନିତ୍ୟାନନ୍ଦ ସେଠୀ ମହୋଦୟ, ଯୁଗ୍ମ ସମ୍ପାଦକ ମାନନୀୟ ରାଜେନ୍ଦ୍ର ପ୍ରସାଦ ଦାସ ମହୋଦୟ ଏବଂ ଆମର ଦୁଇ ଜଣ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ଆମେ ଏହି ପରିପ୍ରେକ୍ଷୀରେ ସମ୍ବର୍ଦ୍ଧିତ କରିଥିଲୁ। ବିଦ୍ୟାଳୟ ତରଫରୁ ସେମାନଙ୍କୁ ମାନପତ୍ର ଏବଂ ଉପଢୌକନ ମାଧ୍ୟମରେ ଆମେ ସମ୍ବର୍ଦ୍ଧିତ କରିଥିଲୁ। କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କ ଭିତରେ ଆମେ ଚାରୋଟି ବର୍ଗ ବିଭକ୍ତ କରିଥିଲୁ। ବର୍ଗ ଗୁଡ଼ିକ ଶିଶୁ ବାଟିକା ବିଭାଗ ଏବଂ ପ୍ରଥମରୁ ତୃତୀୟ ଶ୍ରେଣୀ ସ୍ୱତନ୍ତ୍ର ବର୍ଗ ବିଭାଗ ଏବଂ ଚତୁର୍ଥ ପଞ୍ଚମ ଶ୍ରେଣୀ ଶିଶୁ ବର୍ଗ ବିଭାଗ, ଷଷ୍ଠ, ସପ୍ତମ, ଅଷ୍ଟମ ଏ ବାଲ ବର୍ଗ ବିଭାଗ। ଏହା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ବର୍ଗୀକରଣ ମାଧ୍ୟମରେ ଆମେ ଶିଶୁମାନଙ୍କୁ ପ୍ରମାଣପତ୍ର ସହିତ ପୁରସ୍କାର ମଧ୍ୟ ବିତରଣ କରିଥିଲୁ। ଶିଶୁମାନଙ୍କ ଭିତରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଭଜନ, ଦେଶାତ୍ମବୋଧକ ସଙ୍ଗୀତ, ରାଷ୍ଟ୍ର ସଙ୍ଗୀତ, ଏହା ମାଧ୍ୟମରେ ଆମେ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ସର୍ବଶେଷରେ ଆମ ବିଦ୍ୟାଳୟର କାର୍ଯ୍ୟରତ ସମସ୍ତ ସେବାବ୍ରତୀ ଗୁରୁଜୀ ଗୁରୁମା ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ, ଯାହାଫଳରେ କି ଆଜିର କାର୍ଯ୍ୟକ୍ରମ ବହୁତ ଧୁମଧାମରେ ପରିପୂର୍ଣ୍ଣତା ହେଇଥିଲା ଆଉ ଅଭିଭାବକମାନେ ମଧ୍ୟ ବହୁତ ଆନନ୍ଦିତ ପ୍ରଫୁଲ୍ଲିତ ଥିବା ଭଳି ମନେ କରୁଥିଲୁ।
ମୋ ନାଁ ଆଦିତ୍ୟ ଜେନା।
କୋଉ ଶ୍ରେଣୀରେ ପଢୁଛ?
ସପ୍ତମ ଶ୍ରେଣୀ।
ଏଇ ବାର୍ଷିକ ଉତ୍ସବରେ କ'ଣ କେମିତି, କେତେ ଖୁସି ଅଛ ତମେ ବାର୍ଷିକ ଉତ୍ସବ?
ବହୁତ ଖୁସି ଅଛି। ଗୁରୁଜୀମାନଙ୍କର ସହାୟତା ଅଛି। ଅନେକ ପିଲାମାନେ ମୁଁ ବି ଭାଗ ନେଇଛି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ହାଟଡିହିର ଛାତ୍ର। ଆଜି ଆମର ବାର୍ଷିକ ଉତ୍ସବ ହେଉଛି। ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଆମେ ସେଇଟାରେ ବହୁତ ଗୀତରେ ମଧ୍ୟ ନାଚିବୁ ଏବଂ ଗାଇବୁ ଆଉ ସବୁ ଛୁଆ ମଧ୍ୟ ଖୁସି ଅଛନ୍ତି।
ମୋ ନାମ ପ୍ରିୟାଂଶୀ ନନ୍ଦ। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲର ଜଣେ ଛାତ୍ର ଏବଂ ମୁଁ ଏଇ ବାର୍ଷିକ ଉତ୍ସବରେ ବହୁତ ଖୁସି ଅଛି। ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି, ଗୁରୁଜୀ ଗୁରୁମା ଖୁସି ଅଛନ୍ତି। ଆଉ ଏଇ ଅନୁଷ୍ଠାନଟି ଆମର ପ୍ରଧାନ ଆଚାର୍ଯ୍ୟ ସତ୍ୟନାରାୟଣ କର ତାଙ୍କ ନାଁ, ସେ ଏହି ଅନୁଷ୍ଠାନଟି କରିଛନ୍ତି।
ଆମ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କ ନାମ ଶ୍ରୀଯୁକ୍ତ ସତ୍ୟନାରାୟଣ କର। ଏଇ ଅନୁଷ୍ଠିତ ହେଇପାରିଛି ସେଇ ଗୁରୁଜୀଙ୍କ ସହଯୋଗରୁ। ଆମେ ସେ ଏଇ ସହଯୋଗ କରିଥିବାରୁ ଆମେ ତାଙ୍କ ନିକଟରେ ଋଣୀ।